ଆସିଛନ୍ ମା, ମାଙ୍କର ପୂଜା ପାଠ ଇହାଚୁନ୍ ବଡ଼େ ଜୋରସୋରରେ ଚାଲୁଛେ। ବଲାଙ୍ଗୀରର ବିଭିନ୍ନ ପେଣ୍ଡାଲ ମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଆକାରରେ ଡେକୋରେଟ୍ ବି କରାହେଇଛେ ଆଉ ମାଙ୍କର ପୂଜା ପାଠ ବହୁତ ଜୋରସୋରରେ ଚାଲିଛେ। ତ ବଲାଙ୍ଗୀରରେ ଯେନ୍ ଜଗନ୍ନାଥ ପଡ଼ା ଅଛି, ଜଗନ୍ନାଥ ପଡ଼ାରେ କାଣା ପୂଜା ମଣ୍ଡପ ବନେଇଛନ୍, ଇତାକେ ନେଇକିରି କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଏଇଟା ବହୁତ ବଢ଼ିଆ ଜିନିଷଟେ। ଇନେ ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ ବନଉଛନ୍। ଯେନ୍ ମାନେ ବଲାଙ୍ଗୀରରୁ ବାହାରକେ ବି ନାଇଁ ଯିବାର୍ କି ଗ୍ରାମୀଣ ଅଞ୍ଚଳରୁ ଯେନ୍ ମାନେ ଆଉଛନ୍, ଇନେ ସେ ସବୁ ଜିନିଷ ଦର୍ଶନ କରିପାରୁଛନ୍, କିଛି ଗୋଟେ ଆଇଡ଼ିଆ ଲଗେଇ ପାରୁଛନ୍ ଯେ ଇ ମନ୍ଦିରଟା ଏନ୍ତା ହେଇଥିବା ବୋଲିକିରି। ଇନେ ଚାରିଧାମର କରାହେଇଛେ, ପୁରୀ ଧାମ ଏଇଟା ହେଲେ ଇନେ ବଦ୍ରିକା, ଆଉ ଇଆଡ଼େ ହେଲେ ରାମେଶ୍ୱରମ୍, ଆଉ ହେଲେ ଇନେ ତ ଦ୍ୱାରିକା ଅଛନ୍ ଆଉ ମା ଜଗଦମ୍ବା ଅଛନ୍। ସମସ୍ତଙ୍କର ଦର୍ଶନ ଗୋଟେ ଜାଗାରେ ହେଇଯାଉଛେ, ସବୁ ଭକ୍ତଙ୍କୁ ଖୁସି ଲାଗୁଛେ। ଆଉ ଦଶହରାରେ ଏଇଟା ଗୋଟେ ବଡ଼ ଜିନିଷ ହେ, ସବୁ ଦେବାଦେବୀଙ୍କୁ ଦର୍ଶନ କରିକିରି ନିଜେ ନିଜର ଆତ୍ମସନ୍ତୁଷ୍ଟି କରବାରଟା ବହୁତ ବଢ଼ିଆ ଜିନିଷ ହେ।
ମୋତେ ତ ବହୁତ ଖୁସି ଲାଗୁଛି। ଥରେକେ ଚାରିଧାମ ଦର୍ଶନ ହେଲା, ଆଉ କିଛି କହିବି ନାଇଁ ହେବାର୍। ଦେଖିକିରି ବହୁତ ଭଲ ଲାଗୁଛି। ଆଜି ଆମେ ମନ୍ଦିର ଆସିଥିଲୁ, ସେନୁ ଇନୁ ଟିକେ ଦର୍ଶନ କରସୁଁ ବୋଇଲୁ। ଚାରିଧାମ କରିଛନ୍ ବୋଲି ଯେତେବେଲେ ଶୁଣଲୁ, ଇନେ ଟିକେ ଦର୍ଶନ କରସୁଁ ବୋଲିକିରି ଏଇଟା ଆସିଥିଲୁ। ବଢ଼ିଆ ଲାଗୁଛି, ସବୁ ବହୁତ ସୁନ୍ଦର ଲାଗୁଛି। ସବୁ ଭଗବାନଙ୍କୁ ଥରେକେ ଦର୍ଶନ ମିଳୁଛେ, ସେଥିଲାଗି ବହୁତ ଖୁସି ଲାଗୁଛି।
ଏଇଟା ଆମର 33ତମ ତ ଦୁର୍ଗା ପୂଜା। ଆଉ ସବୁ ବର୍ଷ ଆମେ ଚାହେଁସୁଁ ଯେ ଆମେ କିଛି ନା କିଛି ଗୋଟେ ନୂଆ ଥିମ୍ଟେ ନେଇକରି, ସେ ଥିମ୍କେ ନେଇକରି ଆମେ ଗୋଟେ ପୂଜାର ଡେକୋରେସନ୍ ଆଉ କରସୁଁ। ସେଟା ହେନ୍ତା ଜଣେ ଗୋଟେ ଆମ ଝିଅଟେ ଯିଏ ତାଙ୍କ ସେ ଗୋଟେ ଥିମ୍ଟେ ଦେଇଥିଲେ ଯେ ଚାରିଧାମକେ ନେଇକରି ଗୋଟେ ଥିମ୍ଟେ କର ଲାଗି। ଆଉ ଆମେ ସେଟାକେ ସେ ଜିନିଷ୍ ଥଟ୍କେ ନେଇକରି ଏକା ତାର୍ ଚାରିଧାମ ଥିମ୍କେ ନେଇକରି ଏକା ଏଥର ଆମେ ନେଇଥିଲୁ ଯେ ଆମେ ଗୋଟେ ଜାଗାରେ ସମସ୍ତେ ପସିବୁଲ୍ ନାଇଁ ସେ ଯେ ଚାରିଧାମ ସବୁବେଳେ ଯାଇ ପାରବାର୍। ତ ଆମେ ଗୋଟେ ଜାଗାରେ ଚାରିଧାମକେ ରଖିକରି ତାର୍ ସ୍ୱରୂପକେ ସମସ୍ତଙ୍କ ଯେନ୍ତା ଜାନିପାରବେ, ଦେଖିବେ ଚାରିଧାମ କେନ୍ତାଟା କେନ ଅଛେ ସେଟା। ତ ସେଇ ଜିନିଷ୍କେ ଆଉ ଥରେ ଗୋଟେ ଜାଗାରେ ଜଣେ ଦେଖିପାରବା, ସେ ଥିମ୍କେ ନେଇଯୁ। ଆଉ ଇଟା ଆମେ ନିଜର ପଡ଼ାର, ଆମେ କେନ୍ସି ବାହାରୁ କଲା କିଛି କାରିଗର ନି ଆନିକରି ଆମର ଇନ ଛୋଟ୍ନୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ହିସାବରେ ଯେତେ କାମ କରିପାରବେ, ଯେନ୍ ଯାହାର ଦ୍ୱାରା ଯେନ୍ ବି କାମ ହେସି, ସେମାନେ ସମସ୍ତେ ନିଜ ନିଜ ପରିଶ୍ରମ ଦେସନ୍। ଆଉ ସମସ୍ତେ ନିଜେ ଛୋଟ ଯାହା ହେଇପାରବା, ଯେତେ ହେଇପାରବା କଣ୍ଟ୍ରିବ୍ୟୁଟ୍ କରସନ୍। ଆମେ ସେ ଦର୍ଶକଙ୍କୁ ଚାରିଧାମର ଗୋଟେ ତାର୍ ସ୍ୱରୂପ ଦେଖବାର୍ ଲାଗି ଏଇଟା ଆମେ ସବୁ ଗୋଟେ ପ୍ରେଜେଣ୍ଟେସନ୍ଟେ ଦେଇଛୁ।
ଆମେ ସବୁ ବର୍ଷ ଗୋଟେ ନୂଆ ନୂଆ ମେଢ଼ ତିଆରି କରସୁଁ। ଆଉ ଇ ବର୍ଷ ଗୋଟେ ଆମେ ଭାବଲୁ ଯେ କିଛି ଗୋଟେ ନୂଆ କର୍ମା ଯେ ଆମେ ତାମାନେ କିଛି ଭଲ୍ ଲାଗ୍ବା। ସେଥିର୍ଲାଗି ବୋଲି ଆମର୍ ପିଲାମାନେ ବିଚାର କଲୁ ଆଉ ପଡ଼ାର ବାସୀ ସମସ୍ତେ ଚାରିଧାମ ତିଆରି କର୍ମା ବୋଲି ଆମେ ଅନୁଭବ କଲୁ। ଆରୁ ଚାରିଧାମ ତ ସମସ୍ତ ଲୋକମାନେ ଯାଇ ନାଇଁ ପାରବାର୍ ଏକା, ସେ ଚାରିଧାମ ଗୋଟେ ଜାଗାରେ କେନ୍ତା କରି କରିକରି ସମସ୍ତେ ଦେଖିପାର୍ମା ମାଆଙ୍କର୍ କୃପାରୁ। ସେଥିର୍ଲାଗି ବୋଲି ଆମେ ରାମେଶ୍ୱରମ୍, ବଦ୍ରିନାଥ, ଦ୍ୱାରିକା ଧାମ, ପୁରୀ ଜଗନ୍ନାଥ ମନ୍ଦିର ମେଢ଼ ତିଆରି ହେଇଛେ। ଆର୍ ସେଟା ଦେଖିକରି ଆମେ ଭକ୍ତବୃନ୍ଦ ଖୁସି ମନଉଛୁଁ।
ଚାରିଧାମ ବନେଇଛୁଁ। ବଲାଙ୍ଗୀରରେ ମୁଁ ଜଗନ୍ନାଥ ପଡ଼ାରେ ଅଛି। ବିଭିନ୍ନ ଜାଗାରୁ ମେଢ଼ ମାନେ ମୁଁ ଦେଖିଛି। ଜଗନ୍ନାଥ ପଡ଼ାର ମେଢ଼ଟା ଚାରିଧାମରେ ତିଆରି ହେଇଛି, ଭଲ ଲାଗୁଛି।
ବଲାଙ୍ଗିର ଜଗନ୍ନାଥ ପଡ଼ା ଇଥର 33ତମ ଦୁର୍ଗା ପୂଜା ପାଳନ କରୁଥିବା ବେଲକେ ସବୁବେଲେ ଗୋଟେ ଗୋଟେ ଭିନେ ଢଙ୍ଗେ ତାଙ୍କର ପେଣ୍ଡାଲ ବନାସନ୍। ତ ଇଥର ବି ସେମାନେ କିଛି ଗୋଟେ ନୂଆ କରବାର ଇନୋଭେଟିଭ୍ ଆଇଡ଼ିଆ ତାଙ୍କର ଗୋଟେ ଥିଲା, ଯେନ୍ଟାକି ସେ ଏବେ ଗୋଟେ ଚାରିଧାମ ବନେଇଛନ୍। ଚାରିଧାମ ଭିତରେ ମା ଜଗତଜନନୀଙ୍କର ପୂଜା ଚାଲିଛେ। ବହୁତ ଲୋକ ଆସୁଛନ୍ ଆଉ ଦେଖିକରି ଯାଉଛନ୍। ତାଙ୍କର ଏନ୍ତା ପ୍ରକାର ପେଣ୍ଡାଲକେ ଦେଖିକରି ସମସ୍ତେ ବହୁତ ଖୁସି ହଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।